ଦୈନିକ ଓଡ଼ିଆ ଖବରକାଗଜ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ମିଳିତ ଆନୁକୂଲ୍ୟରେ ଆୟୋଜିତ ବିଜନେସ୍ ଏମିନେନ୍ସ ଆୱାର୍ଡସ୍ 2026 ଷଷ୍ଠ ସଂସ୍କରଣ ଭୁବନେଶ୍ୱର ସ୍ଥିତ ହୋଟେଲ ସ୍ୱସ୍ତି ପ୍ରିମିୟମରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଶିଳ୍ପ ଓ ଦକ୍ଷତା ବିକାଶ ତଥା ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏଥିରେ ଯୋଗ ଦେଇଥିଲେ। ମନ୍ତ୍ରୀ ସ୍ୱାଇଁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଓଡ଼ିଶାର ଉଦ୍ୟୋଗୀମାନଙ୍କୁ ପ୍ରଶଂସା କରିବା ସହ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ସେମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ତରଫରୁ ଆୟୋଜିତ ଆଜିର ଏ ଯେଉଁ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଯେଉଁଭଳି ଭାବରେ ବିଭିନ୍ନ ବିଜନେସ୍ ଲିଡର, ଏଣ୍ଟରପ୍ରେନର ମାନଙ୍କୁ ସମ୍ବର୍ଦ୍ଧିତ କଲେ, ଇଏ ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ବଢ଼ିବା ପାଇଁ ଇଏ ସହାୟକ ହେବ। ମୁଁ ଧନ୍ୟବାଦ ଦେଉଛି ଧରିତ୍ରୀର ଏଡିଟର ଆମର ତଥାଗତ ବାବୁଙ୍କୁ। ତାଙ୍କର ଯେଉଁ ଉଦ୍ୟମ ଥିଲା 2021 ମସିହାରେ, ଯେତେବେଳେ ବିଜନେସ୍ ଲିଡର ବା ବ୍ୟବସାୟୀମାନେ ହୁଅନ୍ତୁ କିମ୍ବା ଏଣ୍ଟରପ୍ରେନର ମାନେ ହୁଅନ୍ତୁ, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ସମୟରେ ତାଙ୍କୁ ଆଗକୁ ବଢ଼ିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ସିଏ ଆଜି ସିକ୍ସ ଏଡିସନ ବା ଷଷ୍ଠ ସଂସ୍କରଣରେ ଆଜି ପହଞ୍ଚିଛି ଏବଂ ଓଡ଼ିଆ ଉଦ୍ୟୋଗୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସମ୍ମାନିତ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ କଥା କହିଲେ ଯେ ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି ଏବଂ ଓଡ଼ିଶାରେ ଯେଉଁ ବୃହତ୍ ଶିଳ୍ପ ପ୍ରତିଷ୍ଠା ହେଉଛି, ସେଥିରୁ ଓଡ଼ିଆ ଯୁବକମାନେ ଉଦ୍ୟୋଗୀ ବନିବା ପାଇଁ ଯେଉଁ ବ୍ୟବସ୍ଥା ଅଛି ବା ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହେଇପାରିବ, ଏମ୍ଏସ୍ଏମ୍ଇର ଗ୍ରୋଥ ହେଇପାରିବ, ଓଡ଼ିଆ ଯୁବକମାନେ ଏଣ୍ଟରପ୍ରେନର ହେଇପାରିବେ, ଏହାର ଯେଉଁ ଗୋଟେ ବଡ଼ ପ୍ଲାଟଫର୍ମ ସୃଷ୍ଟି ହେଉଛି, ସେଥିରେ ମଧ୍ୟ ଆହୁରି ଯୋଗଦାନ ରହୁ ଓଡ଼ିଆ ଯୁବକମାନଙ୍କର। ଏବଂ ମୁଁ ଧନ୍ୟବାଦ ଦେବି, ଯେତେବେଳେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର କଥା ଆମେ ଦେଖୁଛେ, ଯେଉଁମାନେ ତାର ନେତୃତ୍ୱ ନେବେ ସେଇମାନଙ୍କୁ ଗୋଟେ ସ୍ଥାନରେ ଏକତ୍ରିତ କରିଛନ୍ତି। ସେମାନେ କେବଳ ବିଜନେସ୍ ଲିଡର ନୁହଁ, ସେମାନେ ହେଉଛନ୍ତି ମଧ୍ୟ ସୋସିଆଲ ଲିଡର। କାହିଁକି ନା ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେମାନେ ସମାଜରେ ବହୁ ପରିବାରକୁ ମଧ୍ୟ ସହଯୋଗ କରୁଛନ୍ତି ତାଙ୍କର ପରିବାର ପ୍ରତିପୋଷଣ ପାଇଁ।
ସେହିପରି ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାର ବ୍ୟବସାୟ ଓ ଶିଳ୍ପ ଜଗତରେ ନିଜ ଦୃଢ଼ ସଂକଳ୍ପ, ପରିଶ୍ରମ, ନବଚିନ୍ତନ ଓ ସମାଜ ପ୍ରତି ଅଙ୍ଗୀକାରବଦ୍ଧତା ଦ୍ୱାରା ନୂଆ ଅଧ୍ୟାୟ ରଚନା କରୁଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରୁଥିବା ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟକୁ ମୁଁ ହୃଦୟରୁ ଅଭିନନ୍ଦନ ଜଣାଉଛି। ଏହି ପୁରସ୍କାର କେବଳ ସଫଳତାର ଉତ୍ସବ ନୁହେଁ, ଏହା ହେଉଛି ସାହସ, ସଂଘର୍ଷ, ଆତ୍ମବିଶ୍ୱାସ, ନିଷ୍ଠା ଓ ଉଦ୍ୟମ ମନୋଭାବର ସମ୍ମାନ। ପ୍ରତ୍ୟେକ ସଫଳ ବ୍ୟବସାୟୀ ପଛରେ ରହିଥାଏ ଅନେକ ଅନିଦ୍ରା ରାତି, ଅସଂଖ୍ୟ ପ୍ରୟାସ, ଆହ୍ୱାନର ମୁକାବିଲା ଏବଂ ଭବିଷ୍ୟତ ପାଇଁ ବଡ଼ ସ୍ୱପ୍ନ। ଏଭଳି ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ମୁଁ ଧରିତ୍ରୀ ପରିବାରକୁ, ବିଶେଷ କରି ତଥାଗତ ବାବୁଙ୍କୁ ଧନ୍ୟବାଦ ଜଣାଉଛି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ, ଧରିତ୍ରୀ ହେଉଛି ଆଧୁନିକ ଓଡ଼ିଶାର ଚିନ୍ତାଧାରାର ପରିଚୟ।
ମୁଁ ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟକୁ ଅଭିନନ୍ଦନ ଜଣାଉଛି, କାରଣ ସେମାନେ ଉତ୍କର୍ଷତାକୁ ସମ୍ମାନିତ କରୁଛନ୍ତି। ଅର୍ଥାତ୍ ଯେଉଁମାନେ, ଯେଉଁ ଏଣ୍ଟରପ୍ରେନର, ଯେଉଁମାନେ ନିଜର ଦକ୍ଷତା ବଳରେ, ଅଧ୍ୟବସାୟ ବଳରେ, ତପସ୍ୟା ବଳରେ ଆପଣମାନେ ଆଜି ସଫଳତମ ଉଦ୍ୟୋଗୀ ହୋଇପାରିଛନ୍ତି ଏବଂ ଆପଣ ସଫଳତାର ଉତ୍କର୍ଷକୁ ପହଞ୍ଚି ପାରିଛନ୍ତି, ଆପଣଙ୍କର ଉତ୍କର୍ଷତାକୁ ସମ୍ମାନିତ ଆଜି ତଥାଗତ ବାବୁ କରିବା ପାଇଁ ଯାଉଛନ୍ତି। ନୂଆ ପିଢ଼ିକୁ ପ୍ରେରଣା ଦେଉଛନ୍ତି। ଗଣମାଧ୍ୟମର ସମାଜର ଦର୍ପଣ ଏବଂ ଉନ୍ନତିର ସକାରାତ୍ମକ କାହାଣୀକୁ ଇଏ ନିଶ୍ଚିତ ଭାବରେ ଆଗକୁ ନେଉଛନ୍ତି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆସନ୍ତୁ ସରକାର, ଶିଳ୍ପ ଜଗତ, ଶିଳ୍ପାନୁଷ୍ଠାନ, ଗଣମାଧ୍ୟମ ଏବଂ ସାଧାରଣ ନାଗରିକ ସମସ୍ତେ ଏକା ସାଥିରେ ଏକ ସମୃଦ୍ଧ, ସ୍ୱାବଲମ୍ବୀ, ଶକ୍ତିଶାଳୀ, ସମୃଦ୍ଧ ଓଡ଼ିଶା ଗଢ଼ିବା। ଓଡ଼ିଶାର ଭବିଷ୍ୟତ ଅତ୍ୟନ୍ତ ଭାବରେ ଉଜ୍ଜଳ।
ଓଡ଼ିଶାର ଶିଳ୍ପ ଓ ବ୍ୟବସାୟ ଜଗତରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ସଂସ୍ଥା ଓ ବ୍ୟକ୍ତି ବିଶେଷଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ର ଯଥା ରିଅଲ ଇଷ୍ଟେଟ୍, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନୂତନ ଷ୍ଟାର୍ଟଅପ୍ କ୍ଷେତ୍ରରେ ସଫଳତା ହାସଲ କରିଥିବା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ସମୁଦାୟ 18 ଜଣଙ୍କୁ ଉଦ୍ୟୋଗ କ୍ଷେତ୍ରରେ ନିଜର ଦକ୍ଷତା ପାଇଁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ହୋଇଥିବା ଉଦ୍ୟୋଗୀ ଗୋ ମାୟା ଆଗ୍ରୋ ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ଦୁର୍ଗା ପ୍ରିୟଦର୍ଶିନୀ କହିଥିଲେ, ଯାହା ବି ଆଇଡିଆ ଅଛି ତାକୁ ବିନା ସଂକୋଚରେ ଆଗକୁ ଆଗକୁ ଆଣନ୍ତୁ, ଲାଗି ରୁହନ୍ତୁ, ଧୀରେ ଧୀରେ ସଫଳତା ସୁନିଶ୍ଚିତ ମିଳିବ। ସେହିପରି ହେଲ୍ଥ ଫୁଡ୍ ପ୍ରଡକ୍ଟ ପ୍ରାଇଭେଟ ଲିମିଟେଡର ଏକ୍ଜିକ୍ୟୁଟିଭ ଡିରେକ୍ଟର କରିମ କବିରୁଦ୍ଦିନ କହିଛନ୍ତି, ସଫଳତାର କୌଣସି ସର୍ଟକଟ୍ ନାହିଁ। ଅନ୍ୟପଟେ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ଏହି ପ୍ରୟାସ ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ପ୍ରଭାବ ପକାଇବ ବୋଲି କହିଛନ୍ତି କିଓରୋବେ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ ପ୍ରତିଷ୍ଠାତା ପ୍ରିୟଦର୍ଶୀ ମହାପାତ୍ର।
ସେହିପରି ଉଦ୍ୟୋଗୀ ଚନ୍ଦ୍ରପ୍ରକାଶ ଭରତିଆ କହିଛନ୍ତି, ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଯୁବକଙ୍କୁ ଉତ୍ସାହିତ କରିବ।
बहुत खुशी हो रहा है and special thanks to Dharitri and Odisha Post कि उन्होंने हमें ये रिकॉग्नाइजेशन दिया, because इस तरह के रिकॉग्नाइजेशन से हमें प्रेरणा मिलती है कि हम सही रास्ते में हैं और हमें और आगे बढ़ना और लोगों को जोड़ना है। देखिए, जैसे कि मैंने अपना वेंचर स्टार्ट किया गौमे एग्रो प्राइवेट लिमिटेड, जो कि उड़ीसा बेस्ड कंपनी है और हम काउडंग से पेंट बनाते हैं, जो 3 ईयर से लेकर 15 इयर्स तक की लाइफ के प्रीमियम पेंट्स बनाते हैं, प्राइमर बनाते हैं, डैम्प प्रूफ बनाते हैं। तो जैसे मैंने ये जर्नी स्टार्ट किया और यहाँ तक लेके आई हूँ, जस्ट मेरा यंगस्टर और लेडीज़ से यही कहना चाहूँगी कि आप भी अपने आइडियाज़ को आगे लाइए, छोटा मत समझिए, लगे रहिए and never give up. Then success एक दिन ज़रूर आपके पास आएगा। Then finally, special thanks to Dharitri and Odisha Post.
ଏଇ ଆୱାର୍ଡ ଯାହା ଅଛି, it is creating a ecosystem of the Odisha entrepreneurs. ନିଶ୍ଚିତ it will encourage the forthcoming entrepreneurs and ଯୁବାମାନଙ୍କୁ ଉତ୍ସାହିତ କରିବ।
ଓଡ଼ିଶା ପୋଷ୍ଟ ଧରିତ୍ରୀ ତରଫରୁ ପ୍ରତିବର୍ଷ ଇନଭିଟେସନ୍ ଆମକୁ ଆସେ, ଆମେ ଆସୁ। ଆଜି ଆମେ ପାଇଲୁ, ବହୁତ ଖୁସି ଲାଗିଲା। ଆଉ ଗୋଟେ ଆମେ କଥା କହିବାକୁ ଚାହେଁ ଯେ ଫର୍ ୟଙ୍ଗଷ୍ଟର୍ସ ମେହନତ କରିବାର ଅଛି। There is no shortcut to success. ଯେକୌଣସି ବିଜନେସ୍ ହଉ, ସଂସ୍ଥା ହଉ, ସେଇଥିରେ ଆପଣଙ୍କୁ ମେହନତ କରିବାର ଅଛି। ରାତି ଦିନ ଖଟିଲେ ହିଁ ସକ୍ସେସ୍ ମିଳିବ। There is no shortcut to success. That's my mantra for success.
ମୁଁ ପ୍ରଥମେ ପୁରା ଓଡ଼ିଶା ପୋଷ୍ଟ ଆଉ ଧରିତ୍ରୀର ପରିବାରକୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଏ ଆୱାର୍ଡ଼ ପାଇଁ। ଓଡ଼ିଶାରୁ ଆମେ ଯେଉଁ ଅଣ୍ଟରପ୍ରିନର୍ସ ମାନେ ବାହାରୁଛୁ, ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ। ଆଣ୍ଡ ମୁଁ ଭାବୁଛି ଆଜି ଓଡ଼ିଶା ଷ୍ଟାର୍ଟଅପ୍ ଦୁନିଆର ଗୋଟେ ବହୁତ ବଡ଼ ହବ୍ ହିସାବରେ ଏମର୍ଜ ହେଉଛି। ଆଉ ଏଇଠୁ ଯେଉଁ ଯେଉଁ ପ୍ରୋଜେକ୍ଟ ବାହାରୁଛି, ଏ ଖାଲି ଓଡ଼ିଶା ପାଇଁ ନୁହେଁ, ଏ ପୁରା ଭାରତରେ ଇମ୍ପାକ୍ଟ କରିବ।
ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ନିଜ ଅଭିଭାଷଣରେ କହିଥିଲେ, ଓଡ଼ିଶାରେ ଉଦ୍ୟୋଗ ଇଣ୍ଡଷ୍ଟ୍ରିକୁ ଉତ୍ସାହିତ କରିବା ପାଇଁ ଗୋଟିଏ ମେଜର ଆଟମୋସ୍ଫିୟର ନଥିଲା। ଚାକିରି ଓ ଉଦ୍ୟୋଗ ମଧ୍ୟରେ କିପରି ସାମଞ୍ଜସ୍ୟ ରହିଛି ତାହା କହିଥିଲେ। ସେହିପରି ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ କହିଥିଲେ, ଓଡ଼ିଶାର ପ୍ରଗତିକୁ ନେଇ ଆଜି ଚିନ୍ତାଧାରା ବଦଳିଛି। ଓଡ଼ିଆ ଲୋକଙ୍କ ସଫଳତାକୁ ନେଇ ଲୋକେ ଉତ୍ଫୁଲ୍ଲିତ ହେଉଛନ୍ତି।
ବିଜନେସ୍ ଏମିନେନ୍ସ ଆୱାର୍ଡସ୍ ଆରମ୍ଭ ହୋଇଥିଲା କୋଭିଡ଼ ଟାଇମ୍ରେ, ଯେତେବେଳେ ବିଜନେସ୍ ଇଣ୍ଡଷ୍ଟ୍ରିକୁ, ଉଦ୍ୟୋଗକୁ ବହୁତ ଷ୍ଟ୍ରେସ୍ ରହୁଥିଲା। ସେତେବେଳେ ଆମକୁ ବହୁତ ଜଣ କହୁଥିଲେ ଉଦ୍ୟୋଗୀ ଯେ ଆମର ଏବେ ବିଜନେସ୍କୁ ସମ୍ଭାଳିକି ରଖିବା, ଲୋକଙ୍କୁ ଦରମା ଦେବା ବି ଡିଫିକଲ୍ଟ ହେଇଯାଉଛି। ସେତେବେଳେ ଆମେ ଭାବିଲୁ ଯେ ଓଡ଼ିଶାରେ ଉଦ୍ୟୋଗୀଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କୁ ସ୍ପଟଲାଇଟ୍କୁ ଆଣିବା ପାଇଁ, ତାଙ୍କର ଦମ୍ଭ ଟିକେ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ କିଛି କିଛି ପ୍ଲାଟଫର୍ମ ଦରକାର, ଯେଉଁଥିପାଇଁ ଆରମ୍ଭ ହୋଇଥିଲା ବିଜନେସ୍ ଏମିନେନ୍ସ ଆୱାର୍ଡ଼ସ୍। ଏଥିରେ ଆଜି ଆମେ ଷଷ୍ଠ ବର୍ଷରେ ପହଞ୍ଚିଛୁ ଆଉ ଭୁବନେଶ୍ୱର, କଟକଠୁ ଆରମ୍ଭ କରି ଧୀରେ ଧୀରେ ସମଗ୍ର ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରୁ ଆଉ ବିଭିନ୍ନ ଅଞ୍ଚଳରୁ ଆମେ ବହୁତ ଉଦ୍ୟୋଗୀ ପାଇଛୁ, ଯେଉଁମାନେ ବହୁତ ଇନୋଭେଟିଭ୍ କାମ କରୁଛନ୍ତି, ଇଣ୍ଟରେଷ୍ଟିଂ ଉଦ୍ୟୋଗ ଅଛି ଆଉ ସଲିଡ୍ ଇଣ୍ଡଷ୍ଟ୍ରି ବେସ୍ଡ ବି ଅଛି, ଟ୍ରେଡ୍ ବେସ୍ଡ ବି ଅଛି। ସେମାନଙ୍କୁ ଖୋଜିକି ଆଣିବା, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା, ସେଥିରେ ବହୁତ ଏନକରେଜମେଣ୍ଟ ବି ମିଳେ। ଆଉ ଆମେ ଦେଖିଛୁ ଯେ ତାପରେ ମଧ୍ୟ ସେମାନେ ଆସିକି କହିଛନ୍ତି ଯେ ଏଇ ଆତ୍ମବିଶ୍ୱାସ, ଏଇ ଏନକରେଜମେଣ୍ଟ ଯୋଗୁରୁ ଆମେ ଆହୁରି ଆଗଭର ହେଇକି ଆମ କାମ ବଢ଼େଇଲୁ। ସୋ ଓଡ଼ିଶାରେ ନିହାତି ଗୋଟେ ଆଟମସ୍ଫିୟର ଅଛି, ବିଜନେସ୍ର ଆହୁରି ଗ୍ରୋଥ୍ ହେଇପାରିବ, ଇଣ୍ଡଷ୍ଟ୍ରିର ଗ୍ରୋଥ୍ ଚାଲିଛି। ଆଉ ଏମିତି ଆହୁରି ପ୍ଲାଟଫର୍ମ ହେଲେ ବିଜନେସ୍ ଏମିନେନ୍ସ ଆୱାର୍ଡ଼ସ୍, ଯେଉଁଥିରେ କି ଆମେ ଉଦ୍ୟୋଗୀଙ୍କୁ ଏନକରେଜ୍ କରୁଛେ ଆଉ ଯେଉଁମାନେ ଜବ୍ ପ୍ରୋଭାଇଡର୍ସ, ଯେଉଁମାନଙ୍କର ଗୋଟେ ସୋସିଆଲ ରେସ୍ପେକ୍ଟ ଅଛି, ବଢ଼ିବା ମଧ୍ୟ କଥା, ସେଥିରେ ମୁଁ ଭାବୁଛି ଗୋଟେ ସ୍ପିରିଟ୍ ଅଫ୍ ଅଣ୍ଟରପ୍ରିନରସିପ୍ ଓଡ଼ିଶାରେ ତାର ଗ୍ରୋଥ୍ ମଧ୍ୟ ହେବ, ସେଇଟା ବି ଷ୍ଟ୍ରେନ୍ଥେଣ୍ଡ ହେବ।
ଏଠି ଯେଉଁମାନେ ଆଜି ଉପାଧି ପାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏବଂ ମାନ୍ୟବର ଶିଳ୍ପମନ୍ତ୍ରୀଙ୍କ ଠାରୁ, ସେମାନଙ୍କୁ ମୁଁ ବହୁତ ବହୁତ ବଧାଇ ଜଣାଇବି, କଂଗ୍ରାଚୁଲେସନ୍ସ କହିବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ। ସେମାନେ ଏଇଭଳି ଭାବରେ ଯେଉଁ ସ୍ୱପ୍ନ ଆମର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଏବଂ ତାଙ୍କ ସରକାର ଯେଉଁଭଳି ସୁଯୋଗ ଦେଉଛନ୍ତି ଏଠି ଏଣ୍ଟରପ୍ରେନର୍ସ ମାନଙ୍କୁ, ଉଦ୍ୟୋଗୀମାନଙ୍କୁ, ସେ ତାର ସଦୁପଯୋଗ କରି, ଭଲ ଉପଯୋଗ କରି ଯେତେ ଆଗକୁ ବଢ଼ାଇ ପାରିବେ ଏ ରାଜ୍ୟକୁ, ଆମେ ସମସ୍ତେ ସେଥିରେ ଖୁସି ହବୁ।
ଆଜିର ବିଜନେସ୍ ଏମିନେନ୍ସ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ମୁନମୁନ ସିଂ। ଏହି କାର୍ଯ୍ୟକ୍ରମଟି ଓଡ଼ିଶାର ବ୍ୟବସାୟିକ ପରିବେଶକୁ ଅଧିକ ସୁଦୃଢ଼ କରିବ ଏବଂ ନୂତନ ଉଦ୍ୟୋଗୀମାନଙ୍କୁ ଏକ ମଞ୍ଚ ପ୍ରଦାନ କରିବା ଲକ୍ଷ୍ୟରେ ପ୍ରତିବର୍ଷ ଆୟୋଜିତ ହୋଇଥାଏ। ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ଏହି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଏହି କାର୍ଯ୍ୟକ୍ରମରେ ସ୍ପନ୍ସର ରହିଥିଲେ MGL Minerals, Jindal Steel, AMNS India, IMF, MCL, Paradeep Phosphate, Narayani Motors ଏବଂ ଡିଅନ୍। ଇଣ୍ଟରନେଟ୍ ପାର୍ଟନର ଥିଲେ ୱିଫି ଇଣ୍ଟରନେଟ୍। ଆଉଟଡୋର ପାର୍ଟନର ରହିଥିଲେ ଟିମ୍।